ହ୍ୟାଲୋ ଫ୍ରେଣ୍ଡସ୍, ଗଙ୍ଗାରେ ମାଙ୍କ ଅସ୍ଥିକୁ ବିସର୍ଜନ କଲେ ଅଲିଉଡ଼ର ଲୋକପ୍ରିୟ ହିରୋଇନ୍ ଦେବିକା ଆଉ ତାଙ୍କ ଭଉଣୀ ଆଗାମୀ ଅନୁଭୂତି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଅଲିଉଡ଼ର ଲୋକପ୍ରିୟ ଜବରଦସ୍ତ ହିରୋଇନ୍ ଆଗାମୀ ଆଉ ଦେବିକାଙ୍କୁ ନିଶ୍ଚିନ୍ତ ଭାବରେ ଦେଖିଥିବେ। ତାହେଲେ ଫ୍ରେଣ୍ଡସ୍, ବହୁତ ସାରା ଧାରାବାହିକ ଆଉ ବହୁତ ସାରା ଆଲବମ୍ରେ ଦୁହିଁଙ୍କର ଜବରଦସ୍ତ ଆକ୍ଟିଂ ନିଶ୍ଚିନ୍ତ ଭାବରେ ଦେଖିଥିବେ। ମୋ ଜେଜେମା ସିରିଏଲରେ ଦେବିକାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ସେ ଖୁବ୍ କମ୍ ଦିନ ମଧ୍ୟରେ ବେଶ ନାଁ କରିପାରିଥିଲେ। ଦେବିକାଙ୍କ ମା ହେଉଛନ୍ତି ତିଳୋତ୍ତମା ଖୁଣ୍ଟିଆ। ତିଳୋତ୍ତମା ଖୁଣ୍ଟିଆ ବି ଜଣେ ବହୁତ ବଡ଼ ଅଭିନେତ୍ରୀ ଅଟନ୍ତି। ତିଳୋତ୍ତମାଙ୍କୁ ଆପଣମାନେ ବହୁତ ସାରା ସିନେମା ଆଉ ଧାରାବାହିକରେ ଜବରଦସ୍ତ ଆକ୍ଟିଂ କରୁଥିବାର ନିଶ୍ଚିନ୍ତ ଭାବରେ ଦେଖିଥିବେ। କିନ୍ତୁ ଗତ ବର୍ଷ ତିଳୋତ୍ତମାଙ୍କ ମୃତ୍ୟୁରେ ଭାଙ୍ଗି ପଡ଼ିଛନ୍ତି ତାଙ୍କର ଦୁଇ ଝିଅ ଦେବିକା ଆଉ ଆଗାମୀ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଗତ ବର୍ଷ ତିଳୋତ୍ତମାଙ୍କର ମୃତ୍ୟୁ ହୋଇଥିଲା ଆଉ ତାଙ୍କ ମୃତ୍ୟୁରେ ତାଙ୍କର ଦୁଇ ଝିଅ ଭାଙ୍ଗି ପଡ଼ିଥିଲେ ଆଉ ସେ ଅଭିନୟରୁ ମଧ୍ୟ କିଛି ଦିନ ପାଇଁ ଦୂରେଇ ରହିଥିଲେ ଆଉ ତାଙ୍କ ମାଆଙ୍କୁ ମନେ ପକାଇ ସେ ବହୁତ ଦିନ ଧରି କାନ୍ଦୁଥିବାର ମଧ୍ୟ ନଜର ଆସିଥିଲେ। ତାହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ ଆଗାମୀ ଅନୁଭୂତି ଆଉ ଦେବିକା ଅରୁନ୍ଧତୀ ଦୁହେଁ ତାଙ୍କ ମାଆଙ୍କ ଅସ୍ଥି ବିସର୍ଜନ କରିବା ପାଇଁ ଗଙ୍ଗା ଯାଇଥିଲେ ଆଉ ଗଙ୍ଗାରେ ତାଙ୍କ ମାଆଙ୍କ ଅସ୍ଥିକୁ ବିସର୍ଜନ ମଧ୍ୟ କରିଥିଲେ। ବର୍ତ୍ତମାନ ସେ ପୁଣି ଥରେ ଅଭିନୟ ଜଗତକୁ ଫେରିଛନ୍ତି ଆଉ ଆଗାମୀ ଦିନମାନଙ୍କରେ ସେ ଅଭିନୟକୁ କେବେ ବି ହେଲେ ଛାଡ଼ିବେ ନାହିଁ କହିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଅଲିଉଡ଼ର ଲୋକପ୍ରିୟ ଅଭିନେତ୍ରୀ ତିଳୋତ୍ତମା ଖୁଣ୍ଟିଆ ଆଉ ତାଙ୍କର ଦୁଇ ଝିଅ ଦେବିକା ଆଉ ଆଗାମୀ କେମିତି ଲାଗନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବେ କମେଣ୍ଟ କରନ୍ତୁ।